ତମ ଜୀବନର ରେସ୍ପନ୍ସିବିଲିଟି ତମ ହାତରେ। ତମେ ଏ କଥା ଜାଣୁଛ ନା? ଲୋକେ ଜାଣନ୍ତି କି ଯେ ସେମାନଙ୍କର ଭବିଷ୍ୟତ, ସେମାନଙ୍କ ଜୀବନର ରେସ୍ପନ୍ସିବିଲିଟି ସେମାନଙ୍କ ହାତରେ ଅଛି। ତା ସତ୍ତ୍ୱେ ଲୋକେ କଠିନ ପରିଶ୍ରମ କରୁନାହାନ୍ତି। ଏଇଟା ବହୁତ ଦୁଃଖର କଥା। ଡକ୍ଟର ବି.ଆର୍. ଆମ୍ବେଦକର ଗୋଟେ କଥା କୁହନ୍ତି, ଶିକ୍ଷିତ ହୁଅ, ସଂଗଠିତ ରୁହ ଓ ସଂଘର୍ଷ କର। ଭାଗ୍ୟଠାରୁ ଅଧିକ ନିଜ କର୍ମ ଉପରେ ବିଶ୍ୱାସ କର। ଆଜିକାଲି ଲୋକେ ଦୁନିଆ କଥା ଅଧିକ, କିନ୍ତୁ ନିଜ ଭବିଷ୍ୟତ କଥା କମ୍ ଚିନ୍ତା କରନ୍ତି। ଆରେ, ଦୁନିଆକୁ ପଛରେ ପକାଅ, ତୁମ ଭବିଷ୍ୟତ ଏବଂ ତୁମ ଜୀବନର ରେସ୍ପନ୍ସିବିଲିଟି ଦୁନିଆ ହାତରେ ନାହିଁ। ଦୁନିଆ କ'ଣ, ଦୁନିଆର କୌଣସି ଲୋକ ମଧ୍ୟ ତୁମ ପିଠିରେ ପଡ଼ିବେ ନାହିଁ। ନିଜର ଭବିଷ୍ୟତକୁ, ନିଜର ସ୍ୱପ୍ନକୁ ପାଇବାକୁ ହେଲେ ପରିଶ୍ରମ ତ କରିବାକୁ ପଡ଼ିବ। ସଫଳତା ଆମକୁ କେବଳ ଗୋଟିଏ ଜିନିଷ ମାଗେ, ତାହା ହେଲା କଠିନ ପରିଶ୍ରମ। ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ନିରାଶ, ଏମାନେ ହେଉଛନ୍ତି ଆମ ଜୀବନର ପ୍ରକୃତ ବନ୍ଧୁ। ଯଦି ତୁମେ ଏମାନଙ୍କୁ ନିଜର କରି ଆଗକୁ ବଢ଼ିବ, ତେବେ ସଫଳତାର ଶୀର୍ଷରେ ଜଲ୍ଦି ପହଞ୍ଚିଯିବ। ହୁଏତ ଏ ସମୟ ତୁମ ପାଇଁ ବହୁତ ଦୁଃଖ, କଷ୍ଟ ଏବଂ ନିରାଶର ସମୟ ହୋଇପାରେ, କିନ୍ତୁ ଏହା ଗୋଟିଏ ନିମପତ୍ର ପରି ହୋଇଥାଏ। ପିତା ତ ଲାଗିବ, ବଟ୍ ଏହାର ଫାଇଦା ମଧ୍ୟ ହୋଇଥାଏ। କେବେ ବି ନିଜକୁ କୁହନ୍ତୁ ନାହିଁ ଯେ ଏ ଜିନିଷ ମୋ ପାଖରେ ନାହିଁ, ଏ ଜିନିଷର କମି ମୋ ପାଖରେ ଅଛି, ତେଣୁ ମୁଁ ଏହାକୁ କରିପାରିବି ନାହିଁ। କାରଣ ଏସବୁ ଗୋଟେ ବାହାନା ହୋଇଥାଏ। ଯଦି କରିପାରିବ ତ ପରିଶ୍ରମ କର, ଆଉ ଲଗେଇ ପାରୁଛ ଯଦି ନିଜ ହୃଦୟ ଏବଂ ଜୀବନକୁ ଲଗେଇ ଦିଅ। ସକାଳେ ଯଦି ଜଲ୍ଦି ଉଠି ପାରୁଛ ତ ପାଠ ପଢ଼ିବା ପାଇଁ ଉଠ, କିନ୍ତୁ ଜୀବନରେ ସଫଳ ହୋଇଯାଅ। କାରଣ ଆଜିକାଲି ଏ ଦୁନିଆ ତମେ କେତେ ଭଲ, କେତେ ହ୍ୟାଣ୍ଡସମ୍ ତାହା ଦେଖେନି, କିନ୍ତୁ ଏ ଦୁନିଆ ତୁମର ଷ୍ଟାଟସ୍ ଏବଂ ତୁମର ପଦମର୍ଯ୍ୟାଦାକୁ ଦେଖିବ ଏବଂ ଏ ଦୁନିଆ ତୁମର ସଫଳତାକୁ ଦେଖିବ। ଯଦି ତୁମେ ସଫଳ ହେଇନାହ, ତାହେଲେ ତାର ରେସ୍ପନ୍ସିବିଲିଟି ତମେ ହେଲ। କାହାକୁ କିଛି ଫରକ ପଡ଼ିବନି। ଯଦି ସଫଳ ହୋଇଗଲ, ତୁମକୁ ସମ୍ମାନ ମିଳିବ। ଯଦି ଅସଫଳ ହୋଇଗଲ ତ ନିଜର ଜୀବନକୁ ନିଜ ଭିତରେ ଦେଖିବ। କାଲିର ଅପେକ୍ଷା କେବେ ବି କରିବନି, କାରଣ କାଲି ବି କାଲି ହିଁ ଥିଲା। ପାଗଳ ହୋଇଯାଅ ଜୀବନରେ ସଫଳ ହେବା ପାଇଁ। ଏକୁଟିଆ ରହିବା ପାଇଁ ନିଜେ ନିଜକୁ ତିଆରି କର, କାରଣ ସଫଳତାର ଯାତ୍ରା ସହଜ ହୋଇନଥାଏ। ଏହି ଯାତ୍ରାରେ ଅନେକ ସାଙ୍ଗ ତୁମକୁ ଛାଡ଼ିଦେବେ, ଅନେକ ସମୟ ତୁମକୁ ଏକୁଟିଆ ଚାଲିବାକୁ ପଡ଼ିବ। ଏସବୁକୁ ଚିନ୍ତା କରି ଦୁଃଖରେ ଭାଙ୍ଗି ପଡ଼ିବନି, କିନ୍ତୁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ। ଭିଡ଼ିଓ ଶେଷରେ ଏତିକି କହିବି ଯେ ଯଦି ତୁମେ ଆଜି କୌଣସି କାମ କରୁଛନ୍ତି ଏବଂ ତୁମକୁ ନିଜ ଉପରେ ପୁରା ଭରସା ଅଛି, ତ ସେ କାମକୁ କରିଚାଲନ୍ତୁ। ଲୋକେ କ'ଣ କହିବେ ବା ଏ ଦୁନିଆ କ'ଣ କହିବ, ସେ ବିଷୟରେ ଚିନ୍ତା କର ନାହିଁ। ଦେଖିବ, ଯେଉଁଦିନ ତୁମେ ସଫଳ ହୋଇ ଦେଖେଇବ, ସେତେବେଳେ ସେଇ ଲୋକମାନେ ଏବଂ ଏଇ ଦୁନିଆ ତୁମକୁ ସଲାମ କରିବ ଏବଂ ତୁମର ପ୍ରଶଂସା କରିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।